ବ୍ରହ୍ମଚାରୀ ଆଶ୍ରମ ଓଙ୍କାରେଶ୍ୱର ମହାଦେବ ମନ୍ଦିର ବ୍ରାହ୍ମଣଦେଇଠାରେ ବିଶ୍ୱନାଥ ଧାମର ଦିବ୍ୟକାଶୀ ଭବ୍ୟକାଶୀ କାର୍ଯ୍ୟକ୍ରମକୁ ଟେଲିଭିଜନ ଦ୍ୱାରା ଦର୍ଶନ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କର ଦିଗ୍ଦର୍ଶନ ପ୍ରାପ୍ତ ଓ ସ୍ୱାମୀ ସେବାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ଅରୂପାନନ୍ଦ ଚୈତନ୍ୟଙ୍କ ଉପସ୍ଥିତିରେ ଆଶ୍ରମରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲା ଉପସଭାପତି ନୃସିଂହ ବରାଳ, ରେଙ୍ଗାଲି ମଣ୍ଡଳର ମଣ୍ଡଳ ସଭାପତି ତ୍ରିପୁରାରୀ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ହରେକୃଷ୍ଣ ପ୍ରଧାନ, ଧ୍ରୁବଚରଣ ଧୀର, ସୁମନ୍ତ ପ୍ରଧାନ, ଟିକନ ପ୍ରଧାନ, କୈଳାସ ସାହୁ, ବାମଦେବ ସାମଲ, ଟଙ୍କଧର ସାହୁ, ଅଶ୍ୱିନୀ ଶତପଥୀ ଏବଂ ଅନେକ ଯୁବ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନಂ ଉଜ୍ଜୟିନ୍ୟାଂ ମହାକାଲ୍ୟାಂ ଓଙ୍କାର ମମଲେଶ୍ୱରಂ କେଦାରಂ ହିମପୃଷ୍ଠେ ତୁ ଡାକିନ୍ୟାଂ ଭୀମଶଙ୍କରಂ ବାରଣାସ୍ୟಂ ଚ ବିଶ୍ୱେଶಂ ତ୍ର୍ୟମ୍ବକಂ ଗୌତମୀ ତଟେ ବୈଦ୍ୟନାଥಂ ଚିତାଭୂମୌ ନାଗେଶಂ ଦାରୁକାବନେ ସେତୁବନ୍ଧେ ଚ ରାମେଶಂ ଘୃଷ୍ଣେଶಂ ଚ ଶିବାଲୟେ ଦ୍ୱାଦଶୈତାନି ନାମାନି। କାହିଁକି ଏ କଥା କରିବାକୁ ପଡ଼ିଲା ନା, ସେ ବିଶ୍ୱନାଥ ମନ୍ଦିର ଏମିତି ଏକ ଜାଗାରେ ଥିଲେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣିପାରିବେ ନାହିଁ। ଚାରିପାଖରେ ଏକ ଗଳି, ଗଙ୍ଗାକୁ ଯିବା ପାଇଁ ରାସ୍ତା ନାହିଁ, ରାସ୍ତା ଅତି ସଂକୀର୍ଣ୍ଣ, ମେଞ୍ଚେ ଲୋକ ହେଲେ ତା ଭିତରେ କେତେ କ'ଣ ହେଇଯାଉଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ କିଛି ଘର, ବିଭିନ୍ନ ଯେଉଁ ବାସିନ୍ଦା ଚାରିପାଖେ ଥିଲେ, କିଛି ଛୋଟ ଛୋଟ ବିଭିନ୍ନ ପ୍ରକାର ସବୁ ଦୋକାନ ବାଡ଼ି ଥିଲେ ତାକୁ।
ଅନୁଗୁଳ ଜିଲ୍ଲାରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।